ଲକି ଡ୍ର ମାଧ୍ୟମରେ ନିଃଶୁଳ୍କ ହେଲମେଟ ବଣ୍ଟନ। ସୁବର୍ଣ୍ଣପୁର ଜିଲ୍ଲା ଅବକାରୀ ବିଭାଗ ସହିତ ବାଣିଜ୍ୟ ଓ ପରିବହନ ବିଭାଗ, ଓଡ଼ିଶା ସରକାରଙ୍କ ମିଳିତ ଆନୁକୂଲ୍ୟରେ ଜୁନ୍ 21 ତାରିଖରୁ ଜୁନ୍ 25 ପର୍ଯ୍ୟନ୍ତ ନିଃଶୁଳ୍କ ହେଲମେଟ ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି।
ଟିକେଟ
ଆଜି ଏହି ସ୍ଥାନୀୟ ଫରେଷ୍ଟ ପାର୍କ ପାଖରେ ଏହି କାର୍ଯ୍ୟକ୍ରମ ଚାଲିଥିଲା। ଲୋକଙ୍କ ମନରେ ହେଲମେଟ ପିନ୍ଧି ଗାଡ଼ି ଚଳାଇଲେ ନିରାପଦ ରହିବା ବାର୍ତ୍ତା ପହଞ୍ଚାଇବା ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ଅବକାରୀ ବିଭାଗ ଅଧିକାରୀ।
କାହିଁ ଲାଇସେନ୍ସଟା ଟିକେ ମୁଁ
ସୁବର୍ଣ୍ଣପୁର ଜିଲ୍ଲା ପରିବହନ ଅଧିକାରୀ ଅକ୍ଷୟ କୁମାର ଜେନା ଲକି ଡ୍ର ଉଠାଣ ଏକ ଛୋଟ ଛୁଆ ମାଧ୍ୟମରେ କରିଥିବା ବେଳେ 10 ଜଣଙ୍କୁ ନିଃଶୁଳ୍କ ହେଲମେଟ ପ୍ରଦାନ କରିଛନ୍ତି। ଉପଯୁକ୍ତ ଡ୍ରାଇଭିଂ ଲାଇସେନ୍ସ ଥିବା ବ୍ୟକ୍ତି ଏହି ଲକି ଡ୍ରରେ ଭାଗ ନେଇଥିଲେ ନିଃଶୁଳ୍କ ହେଲମେଟ ପାଇବା ପାଇଁ ଯୋଗ୍ୟ ବିବେଚିତ ହେଉଛନ୍ତି। ଜୁନ୍ 21ରୁ ଜୁନ୍ 25 ପର୍ଯ୍ୟନ୍ତ ପ୍ରତିଦିନ ଅପରାହ୍ନ ଦିନ 3ଟାରେ ଡ୍ରାଇଭିଂ ଲାଇସେନ୍ସ ଦେଇ ପଞ୍ଜୀକରଣ କରିବା ପରେ ଅପରାହ୍ନ 4ଟାରୁ 4:30 ମଧ୍ୟରେ ଲକି ଡ୍ର ହେବା ପରେ ନିଃଶୁଳ୍କ ହେଲମେଟ ପ୍ରଦାନ କରାଯିବା ନେଇ ଶ୍ରୀ ଜେନା ପ୍ରକାଶ କରିଛନ୍ତି।
ପ୍ରତିଯୋଗୀ ଏଥିରୁ ବଛାଯାଇପାରିବେ, ସେମାନଙ୍କୁ ନିଃଶୁଳ୍କ ଏକ ମାଗଣାରେ ଏକ ହେଲମେଟ ପ୍ରଦାନ କରାଯିବ। ଏବଂ ଏ ହେଲମେଟ ପ୍ରଦାନ କରିବାର ମୁଖ୍ୟ ଉଦ୍ଦେଶ୍ୟ ଯେଉଁ ଗତ 31/5ରୁ ଅଦ୍ୟାବଧି ଏହା 25 ତାରିଖ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ହେବ, ଏଥିରେ ସରକାରଙ୍କ ଉଦ୍ଦେଶ୍ୟ ଯେ ଯେଉଁମାନେ ହେଲମେଟ ମାଗଣାରେ ଏଥିରୁ ପାଇବେ, ସେମାନେ ଏ ହେଲମେଟକୁ ନେଇ ନିଜେ ବ୍ୟବହାର କରିବା ସାଥିରେ ଅନ୍ୟମାନଙ୍କୁ ଯେମିତି ପ୍ରୋତ୍ସାହିତ କରିବେ ଯେ ବିନା ହେଲମେଟ ଦୁଇ ଚକିଆ ଗାଡ଼ି ନ ଚଲେଇକି ଯିବା ପାଇଁ। ତେଣୁ ସମସ୍ତଙ୍କୁ ଅନୁରୋଧ, ଏଇ ଯେଉଁ 10 ଜଣ ପ୍ରତିଯୋଗୀ ଏବେ ପୁରସ୍କୃତ ହେବେ, ସେମାନେ ଯେମିତି ହେଲେ ଏହାର ପ୍ରଚାର ପ୍ରସାର କରିବାରେ ଆମକୁ ସାହାଯ୍ୟ କରିବେ। ଏଇଟା ଅବକାରୀ ବିଭାଗ ତରଫରୁ ଏବଂ ଆମ ଆନୁକୂଲ୍ୟରେ, ପରିବହନ ବିଭାଗ ଆନୁକୂଲ୍ୟରେ ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ଏହା 25 ତାରିଖ ପର୍ଯ୍ୟନ୍ତ ବି ବଳବତ୍ତର ରହିବ। ମୁଁ ଅନୁରୋଧ କରୁଛି, ଆପଣମାନେ ଯେଉଁ ପିଲାଟିକୁ ବାଛିବେ, ଯିଏକି ଆମର ନୁହଁ ଏବଂ ଆପଣଙ୍କ ତରଫରୁ, ତେଣୁ ସେ ଲଟେରୀ ଉଠାଣିଲେ 10ଟି ବାହାର କରିବ ଗୋଟି ଗୋଟି କରିକି, ସେଇ ଅନୁସାରେ ଯେଉଁମାନେ ରେଜିଷ୍ଟର ଭୁକ୍ତ ଅଛନ୍ତି ସେମାନଙ୍କୁ ପୁରସ୍କୃତ କରାଯିବ ହେଲମେଟ।
ଏଇଟା ଆମର ଗୋଟେ ସଚେତନତା ଅଭିଯାନ ଚାଲିছে। ଗତ 31 ମେ 2025ରୁ ଏଇଟା ଇନାଗୁରେଟ୍ ହେଇଛି। ଆଉ ସେଇ ପରିପ୍ରେକ୍ଷୀରେ ଆମର RTO ଅଫିସ୍ ଆଉ ଆମର ଏକ୍ସାଇଜ୍ ଅଫିସ୍ ତରଫରୁ ଗୋଟେ ମିଳିତ ନିଃଶୁଳ୍କ ହେଲମେଟ୍ ବଣ୍ଟନ କାର୍ଯ୍ୟକ୍ରମ କରାହେଇଛି। ଏଇଟା 5 ଦିନ ଲାଗି କରାହେଇଛି, 20ରୁ 24 ତାରିଖ ତକ। ଆଉ ପ୍ରତିଦିନ ଲକି ଡ୍ର ମାଧ୍ୟମରେ 10 ଜଣ ବିଜେତାଙ୍କୁ ନିଃଶୁଳ୍କରେ ହେଲମେଟ୍ ପ୍ରଦାନ କରାହେଉଛି। ଆଉ ସେମାନଙ୍କୁ ଏଇଟା ଗୋଟେ ସଚେତନ କାର୍ଯ୍ୟକ୍ରମ। ସେମାନେ ନିଜେ ହେଲମେଟ୍ ବ୍ୟବହାର କରୁନ୍ ଏବଂ ଅନ୍ୟମାନଙ୍କୁ କରବାର୍ ଲାଗି ପ୍ରବର୍ତ୍ତାଉନ୍ ବୋଲି ବାର୍ତ୍ତା ଦିଆହେଉଛି।
କେତେ ଦିନ ଏଇଟା ଲାଗି ରହିବ ସାର୍?
ଏଇଟା କାଲି, ଆସନ୍ତାକାଲି ତାର ଲାଷ୍ଟ, 5 ଦିନ ତକ ରହିବା, 20ରୁ 24 ତାରିଖ।